ଜଳରେ ବୁଡ଼ି ଯାଇଥିଲା, ଅକ୍ଷୟ ଜ୍ଞାନରୂପୀ ବେଦ ପ୍ରଳୟ ଜଳରେ ଭାସିଗଲା ବେଳେ ଦୁଷ୍ଟ ଶଙ୍ଖାସୁର ତାକୁ ଚୋରେଇ ନେବାକୁ ବସିଥିଲା, ସେ ସମୟରେ ତୁମେ ମୀନ ଅବତାର ନେଇ ନୌକା ରୂପେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ନେଇ ଦେଇଥିଲ। ଦଶାବତାର ମଧ୍ୟରୁ ତୁମର ଏ ପ୍ରଥମ ଅବତାର। ପ୍ରଭୁ, ତୁମର ସେହି ମୀନ ରୂପର ଜୟ ହେଉ।
ପ୍ରଳୟ କାଳରେ ଯେବେ ସୃଷ୍ଟି ହେଲା ଜଳାର୍ଣ୍ଣବ, ଭାସି ଯାଉଥିଲା ବେଦ, କିଏ ତାକୁ ଧରିବ? ମୀନ ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଯେ ସମର୍ପିଲ। ଜୟ ମୀନ ରୂପଧାରୀ, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ।